ତ hey guys, welcome to my new vlog. Thumbnail ଦେଖି ତମେ ସବୁ ଜାଣି ସାରିଥିବ ଆଜି ଆମ ଗାଁରେ ହେଉଛି ମାଛ ମାଡ଼। ଚାଲ, ଆଉ ଆମେ ତ ମାଛ ଧରି ଜାଣିନୁ ହେଲା, ହେଲେ ବି ଏ ସାଙ୍ଗେ ମୋ ସାଙ୍ଗେ ଗୋଟେ ପଲିଥିନ୍ ଧନା ହେଇଛି ଭାରି, ମୁଇଁ ବି ଗୋଟେ ବଡ଼ ପଲିଥିନ୍ ଧନା ହେଇଛି। ଦେଖିଲା ବେଳକୁ ଭାଗ ମିଳିବ ଏତିକି। ଚାଲ ଦେଖିକିରା ହେଉଛି ଦେଖିବା। ଆଉ ମୋ ସାଙ୍ଗମାନେ ସବୁ ଆସିଥିଲେ ଭାରି, ପିଣ୍ଟୁ ହେରିକା, ବନମାଳୀ ହେରିକା ଡାକୁଥିଲେ ମୋତେ, ଫୋନ୍ କନା, ମୁଇଁ ଭାତ ଭାତ ଖାଇକିନା ଆଇଛି ପୁଣି। ଆଉ ଚାଲ ଚାଲ।
A few moments later.
ତ ଗାଇଜ, ଆଇଲା ବେଳକୁ ମାଛ ମରା ଷ୍ଟାର୍ଟ ହେଇସାରିଲାନେ, ଟିକେ ଦେଖିଦିଅ। ଆଉ ଆଜି 5 କୁଇଣ୍ଟାଲ ମାଛ ମରା ହବ, ବୁଝିଲ କି ନାଇଁ? ଏଠୁ ପୁରା ନମ୍ବିଛି ଯେ ନମ୍ବିଛି ଯେ।
ପାଣି କର ଜରି।
ଏକଟେ ହିନ୍ଦୀ ମାଛ ମାରୁଛନ୍ତି ହେଲା। ତୁ କେତେ ମାଛ ଧଇଲୁ?
ମୁଁ ଏତିକି ମାଛ ଧରିବା ପାଇଁ ଆଇଛି ଆଜି।
ଏଇଟା ମାଛ ବାହାରୁ ନାହାନ୍ତି କି? ଏଇଟା ଯଦି ଗୋଟେ ପମ୍ପ ଭିତରେ, ମୋଟର ଭିତରେ ପଇକିନା ବାହାରି ଆଇବ ଆଉ ନାଇଁ? ତ ଗାଇଜ, ଆମ ଗାଁ ପିଲା ସବୁ ମାଛ ମାରି ଆସିତେ। ଦେଖ, ଚାରି ପାଞ୍ଚଟା ଦେଖ ଜୁହିଁ ଯେତିକି ଖାଲି ଲାଷ୍ଟକୁ କାଦୁ ଟିକେ ଧୀରେ ନେସି ହେଇକିରି କାଦୁଆ କାଦୁଆ ହେଇଗଲେ ଯେ କହ ମାଛ ମାରିଛି ବଇଛି। ଦେଖ ଏଇଠି ଇଏ ଗୋଟେ ରିଲ୍ସ ପାଗଳ। ଏ ତମେ ଏରା ମାଛ ଧରିବ ରେ, ତମ ଦେହ ତ ଏଇ ଶୁଖିଲା ଶୁଖିଲା ଦିଶୁଛି। ଆଁ ରାକା, ହ୍ୟାଲୋ, ଜାଣୁ ମାଛ ମାରିବୁ? ହଁ। ତ ଗାଇଜ, ଏଖୁଣି ଆମ ପିଲାମାନଙ୍କର ଗୋଟେ ଖଟି ମସ୍ତି ଚାଲିବ। ଆମେ ଖେଳିବା ଏଖୁଣି କିରା କରିବା, ପାଣି ତ ଏଖୁଣି ଛିଡ଼ିନି। ଆମେ ଏଖୁଣି ଯୋଉ ଟାଇମ୍ ପାସ୍ଟା କିରା କରିବା, ଚାଲ ଆମେ ବିଧା ମରା ଖେଳିବା। ହଁ, ଖେଳିବା, ଧୀରେ ଧୀରେ ପିଡ଼ିବା। ଇଏ ଗୋଟେ ପିଲା ଡରି ସାରିଲାନେ। ନାହିଁ ବେ, ଧୀରେ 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 ପିଡ଼ିବା। Ready, ready?
Ready.
Ready?
No.
ये क्या बात करता है यार, साले का खोपड़ी तोल। ତୁ ରେଡି? ହଉ ଚାଲ, ରେଡି। ହଉ, ମୁଁ 10 20 ପକଉଛି, ଯାଡ଼େ 100 ପଡ଼ିବ ସେ ଆଉଟ। 10, 20, 30, 40, 50, 60, 70, 80, 90, 100। ଗୁନୁ ଆଉଟ, ଗୁନୁ ଆଉଟ ହେଲା। ହେଲା, ଆଁ ଚାଲ। ଏ ଆଖି ବନ୍ଦ କର ରେ, ଶୋଇ ଜଡ଼େ ଖେଳିବୁ ନାହିଁ ମ।
ନାହିଁ ବା।
ମୁଁ କହିଲି ଖାଲି।
ହଉ, ଆଉ ଥରେ ରେ, ଆଉ ଥରେ, ଆଉ ଥରେ ପକବ। ଆଁ କି ଆଙ୍କେ ଖେଳିବୁନି। 10, 20, 30, 40, 50, 60, 70, 80, 90, 100।
ମୁଇଁ ଖେଳିବିନି ତ।
ଭାଲୁ ତା ବନ୍ଦ କର, ବନ୍ଦ କର, ଆଖି ବନ୍ଦ କର।
ଆଖି ବନ୍ଦ କର, ଆଖି ବନ୍ଦ କର।
ଟିକେ ସିଷ୍ଟମାଟିକ ୱେରେ ଖେଳ, ଯେମିତି ଭିଡ଼ିଓଟା ହବ। ଆଖି ବନ୍ଦ କର, ଆଖି ବନ୍ଦ କର। ସେ ତ ନଉ ଯାଇଛି, ଦେଖିଲ ତା ତଳେ ସେ ହସୁଛି। ଆଖିଟା ପୁରା ବନ୍ଦ କର।
ମୁଇଁ ଖେଳୁନି, ମୁଇଁ ଖେଳୁନି।
କିଏ ପିଟିଲା? ଫାଷ୍ଟ କିଏ ପିଟିଲା ତାକୁ କହିବ ହେଲା। ଫାଷ୍ଟ କିଏ ପିଟିଲା?
ବନମାଳୀ।
ବନମାଳୀ? ନାଇଁ ନାଇଁ, ରାକା, ରାକା ପିଲା, ରାକା। ଫାଷ୍ଟ କିଏ ପିଟିଲା? ମୁଇଁ ଫିରି, ମୁଇଁ ମୋବାଇଲ ଧରିଛି, ରେକର୍ଡିଂ ନା ପଚାର ଦେ। ଆରେ ମୁଇଁ ପିଟିଛି, ମୁଇଁ ପିଟିଛି ହେଲା, ରେକର୍ଡିଂ ବି ଅଛି, ଦେଖିପାରିବୁ। କିଏ ପିଟିଛି? ହଁ, ରାକା ପିଟିଛି ଏଥର। କିଏ ପିଲା ରେ? ହଁ, ବନମାଳୀ। ତ ଗାଇଜ, এখন ତାକୁ ତ ମୁଇଁ ମାଇଲି, ମୋ ହାତଟା କାଟିଗଲା, ମୁଁ ମାରିପାରିବିନି। ତମେ ଖେଳ। କିଏ ପିଟିଲା? ଆମ ସାଙ୍ଗେ ଖେଳିବୁ, କାନ୍ଦିବୁ। ପୁତୁଲୁ ତ ମୂଳ ହାତ ବେଳୁ କାହାକୁ ଛୁଉନି। ଗୁନୁ କିରା ଉଠୁଛୁ କିଆଁ? ବସଥିନା। ଏ ହେ, ଜାଣିପାରୁନି ଏରା କିଛି ନାହିଁ। ତ ଗାଇଜ, ଆମର ଖେଳ ଏଖୁଣି ପୁରା ମଜା ହବ, ଲାଷ୍ଟ ଯାକେ ଦେଖୁଥ ହେଲା। ଲାଷ୍ଟ ତାପରେ ମାଛ ମରାଟା ଅଛି ଭିଡ଼ିଓଟା। ତ ଗାଇଜ, ହାତଟା ମୋର ଥରୁଛି, ଯୋଉ ପୀଡ଼ା କରୁଛି ହାତଟା, ଆଉ ବନେଇ ହବନି ଭଲସେ ଭିଡ଼ିଓଟା।
ନା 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 ନା।
ଚାଲ ବେ, ମାଛ ମାରିବା, ନହେଲେ ଆମକୁ ଦେବେନି ଭାଗ।
ଦେଖ ଦେଖ, ଗୋଟେ ପଡ଼ିଆରେ ଏଇଠି ଦେଖ ସେମାନେ ଖେଳୁଛନ୍ତି। ଇଏ ଗୋଟେ ସୁଇନ୍ ତାର ରିଲ୍ସ ଦେଖୁଛି, ରିଲ୍ସ ପାଗଳିଆଟା। ମାଛ ମରା ସାରିଲାଣି, ଯାହା ପଶୁ ଭିତରକୁ ନହେଲେ ଦେବେନି। ଗୁନୁ, ତୁ ଭିଡ଼ିଓଟା ବନଉଥିବୁ ହେଲା ଆମର।
ମାନେ କୁଆଡ଼େ ଆଇଛୁ? କୁଆଡ଼େ ମାଛ ମାରି କୁଆଡ଼େ ଆଇଛୁ? 2000।
ତଳକୁ ନାହିଁ, କାଦୁଅ ତ ମାପଡ଼ିବ। ଚାଲ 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 ଚାଲ। ଏଠି ମାଛ କିଛି ସେତେବେଳେ ପଡ଼ିନାହାନ୍ତି ଦେଖି। ହଁ, ବଡ଼ଟେ ପଡ଼ିଛି ତ ଆଉ ଯେ ଆମ ଗାଁର ବଡ଼ ମାଛ ଧରାଳି ପଦି ଭାଇ। ପାଣି ଧଣ ସାପଟା ଏଇ। ହଁ, ଏଟା ହଉଛି ଆମ ବଡ଼ ବମ୍ବିଟା ବାହାରିଛି। ଏଟା ନିଅ, ଭଜା କନା ଖାଇଦବ ତମର। ଏଟା କି ସାପଟା? ପାଣି ଧଣ୍ଡା ଆଜି ହେଲେ କହ ବମ୍ବିଟା ହେଲା ଧରୁଥିବ ତାକୁ। ଏଟା ବମ୍ବିଟା ଘରକୁ ନେ, ତମର ଭଜା କନା ଖାଇବୁ। ହଁ, ହେଲା ହେଲା। ମୁଁ ଯଦି ମାଛ ମାରି ଯାଇଥିବି ଭିତରକୁ, ହେଟାକୁ ମୁଁ ବମ୍ବି ଭାବିନା ଧରିତି ନା ଆଡ଼େ ଦେଇ ତା କାମୁଡ଼ି ଚୁଟେ। ଆଉ ପାଣି ଥଣ୍ଡା ଆକ୍ଚୁଆଲି କାମୁଡ଼ିଲେ ବିଷ ହୁଏ କି ନାହିଁ ଟିକେ କହିବ କମେଣ୍ଟରେ ହେଲା। ବିଷ ହୁଏ କି ରେ?
ପାଣି
ହଁ।
ବିଷ ହୁଏ ନା।
ହୁଏ? ଆଉ କେମିତି କହିଛୁ ବିଷ ହୁଏନି ବୋଲି ଯେ?
ପାଣି ଧଣ୍ଡୁ ଚାବିଲେ ବିଷ ନାହିଁ।
ବିଷ ନାହିଁ?
ନା।
ଆଉ କେମିତି କହୁଛି ଏ ପିଲା ବିଷ ହୁଏ?
ନା, ଇଆଡ଼େ ଶୁଣୁ ସାଙ୍ଗ, ମୁଇଁ ଛୁଆ ବେଳେ ଟୋକାଳିଆ ବେଳେ ବହୁତ ପାଣି ଧଣ୍ଡୁ ସାପ ଘିଚିକିରି ଚାବିକି ବିଷ ଦେଖିଛି।
କିଛି ନାହିଁ?
କିଛି ନାହିଁ।
ତମେ ଡରନି?
ନା, ମୁଁ ଖାଲି ଜିଞ୍ଜେଇ ଯାଇ।
ପଥର ତଳୁ ଘିଞ୍ଚ କି?
ପଥର
ଫାଙ୍କରାକରୁ?
ଫାଙ୍କରା।
କେଡ଼େ ପୁରା ହାଡୁ ଫିଙ୍ଗି ଦିଅ ଆଉ।
ବାହାରି ଚାଲିଲେ ପକେଇ ଆଉ କିରା।
ପିଟ।
ପିଟିବାର ନାହିଁ, ଛାଡ଼ିଦେବୁ ପୁଣି ଆଉ।
ଓହୋ। ଗୋଟେ ଖୁସି ଆଉ।
ନାଇଁ, କ'ଣ ନିଆଁ ବାହାରି ଯାକ ଗାତରେ ପଶିକି ଥାନ୍ତି ସେତେବେଳକୁ ତ। ଏଟା ଧରି ଆଇଲା ବେଳକୁ।
ସାପଟା ବାହାରି ପଡ଼ିବ ଆଉ ଯେ ହେଲେ କହିବ ବାହାରିଟା ଆଉ।
ଇଏ ପଇଲେ ନା ସେ ତ ଭାଇ।
ତୁ ପଇସା ନାହିଁ ଭିତରକୁ? ଆଁ?
କିନ୍ତୁ ଗୋଟେ ବି ଧରିନି।
ଗୋଟେ ବି ଧରିନି। ଏ ମା ପାଟିରେ କଣ କଣ କରୁଛି କିରା, ଗୋଟେ ପୁରେଇଛି ବୋଧେ ପାଟିରେ ଆଉ। ଏ ଆମ ଭାଗ ଆଇଲା, ଚାଲ ଏଥର ପଶୁ ପାଣି ତମର କିରା ପଇବା ଏତେବେଳୁ ନାଇଁ ବୋଲେ ଆଉ ଟିକେ ସମୟ ଯାଉ ପଇବା ଆଉ। ଏତିକି ମାଛ ହେଇଛି ସେତେବେଳୁ। ଏଥିରେ ହିନ୍ଦୀ ଅଛି କିରା ଦେଖେଇଦବା ଟିକେ। ଏଥିରେ ହିନ୍ଦୀ ମାଛ ଫୁଲ ଡେଇମରେ ଡେଇମେ।
ଭାଇ, କି ଆକୁ ପଠ ଗୋଟେ ଅଖାଡ଼େ ଆଣ।
ମାଛ ପକେଇବା ପାଇଁ ନାହିଁ କିଛି ଜାଗା ନାହାନ୍ତି କି?
ମୋ ଘାସ କଟା ଅଖା ଯଦି ଆଣିଲେ ହୁଡ଼ା ଖାଇବ।
ଇଏ ଭାଇ ନଟ ପଟ ହାତ। ଦି ବାଲ୍ଟି ଜମା ମାଛ ହେଇଛି, ପୁଣି ଭିତରେ ଆହୁରି ମାଛ ଧରି ଯେତେ ଆଉ କେତେ ଲେଖା ଭାଗ ପାଇବୁ ସାଙ୍ଗ? ଏତିକି ଲେଖା ଭାଗ ପାଇବୁ, ଏତିକି ଏତିକି। ଗୋଟିଏ ତମ ଘରେ ଛାଡ଼ିବୁ ଡଙ୍ଗାରେ ଯୋଉ କୁନ୍ଦରେ କି ଆଉ। ଏ ମାଛଟା ବଞ୍ଚିଛି ହେଲା, ସେ ଖାଲି ସୁଗୁଲୁ ଗୁଲୁ ହଉଛି ରେ। ଏ ଡେଇଁ ଦେଲା ବେ। ତୁ ଏଠିକି ଯା ବେ, ତୁ ଡେଇଁକିନି ପଳଉଛି ମାଛଟା।
ସବୁ।
କୋଉଠୁ ହେଇଟାଇ ଏଠୁ ଡେଇଁକିନି ପଳଉଛି, କୁଆଡ଼େ ଯିବେ କେଜାଣି।
ଆଉ 10 ଘଣ୍ଟା ଖଣ୍ଡେ ଦେଶୀ
ଆମର ଯଦି ହତାଟା ପୁରା ବଡ଼ କିନି କରିଦେତା, ପୁରା ବେଶୀ ମାଛ ରହିତେ ନାଇଁ କରୁନି। ଆଉ ଆମେ କେତେବେଳେ ପଇବା ଭିତରକୁ? ପାଣି ମଲେ ଖାଲି ଟିକେ ମୁଣ୍ଡେ ମୁଣ୍ଡେ ହବା, କାଦୁ କୁଦା ଟିକେ ହେଇଯିବା ନାଇଁ, ଭାଗ ନେବାର ଅଛି ଆଉ କିରା। ଆଁ ପଇବନି?
ମୁଁ ପଶିବିନି ଟୋଟାଲ। ଦେଖିବା, ଇଚ୍ଛା ହେଲେ ପଶିବି।
ଆଉ ରଖେଇ ଦେବେନି। ଏଟା ଯାକନି ଘୁଡେଇ ଦିଅ ପୁରା।
ଯୋଉଟା ବାହାରିବ ତୁ ଖାଲି ବାଲ୍ଟିରେ ଭରି କରିବୁ।
ଚାରି କରିକି ଘୁଡେଇ ଦିଅ ପୁରା ବେଗଟା। ଡେମ୍ ହେଇଛି ଦେଖିଲ।
ଇଆଡୁ ଦେଖିଲା ବେଳକୁ ପଚିକିନି ବାହାରି ପଡୁଛି। ଇଆଡୁ କହୁଛ ଘୁଡ଼ ଘୁଡ଼େଇଲା ବେଳକୁ ଆଡୁ ପଛ ପଛ ବାହାରୁଛି। ଆଡୁ ସୁଇଯା।
ଛେକି ଥଡେ ରେ।
କେତେ ବାର ଦେଇ ଦଉଛି। 5 କିଲୋ ହବନି।
ଗୁଣ ତ ମାଛ ଦେଖିଲେ ଡରିବ। ପିଣ୍ଟୁ, ତୁ ଥାଡ ହେଇଛି ଡେଇମ, ତାକୁ ରଖିବୁ ଯୋଉ ବ୍ୟାଗ ଯୋଉ ବାଲ୍ଟିରେ। ରେଡି ତ?
ଏଇ ଆଡୁ ତ ଧରିବ, ଏଇ ଆଡୁ ତ ଧରିବ।
ଏ ହେ ଆଡୁ ଯ, ପଛ ଆଡକୁ ଯ, ପଛ ଆଡକୁ ଯ।
A few moments later.
Guys, ଏ ମାଛଟା ମୁଇଁ ଧରିଛି, ଦେଖିପାରୁଛ କି ନାହିଁ? ଏଠିଟା ମୁଇଁ ଧରିଛି ନା ମାଛଟା।
ସେ ନେଇ ନ ଯାଉ, ନହେଲେ ସେ ପାଣିକି ପଳେଇଲେ ମତେ କଣ ଲାଗିବ?
ଇଏ ବା।
ମୁଁ ଏତିକି ବଡ଼ ମାଛ ଧରିଛି ହେଲା। ଏତେ ବଡ଼ ମାଛ ମୁଇଁ ଧରିଛି, ତା ମୁଣ୍ଡ ଦେଖେଇ ହବନି, ତା ମୁଣ୍ଡକୁ ମୁଇଁ ଧରିଛି, ନହେଲେ ସେ ପଳେଇବ। ଏଇଟା ଛାଡ଼ିଲେ ସେ ଯିବନି ତ, କଣ ଲାଗିବ ନହେଲେ ମତେ।
ଯିବନି ଯିବନି।
ଏଇ ମାଛଟାକୁ ମୁଇଁ ଧରିଛି ହେଲା। ଆଁ?
ଦେଖିଦିଅ ଦେଖିଦିଅ ପୁରା।
ମରିନି ମ, ମୁଁ ଚିପିନି, ସିଏ ଚିପିନା ପକେଇ ଦେଇଛି। ଏ ନବୁ ତମ ଘର କୋଉଟା?
ହୁଁ।
ହେକ୍।
କୁଆଡେ ଗଲ?
ମାଛ।
ଆର ରହିଥ କହିଲେ ହବନି।
ଦାଦା ପାଇଲ କି ପାଇଲନି ବୋ?
ହଳ ଭାଇ ସାପ, ସାପ, ହଳ ଭାଇ, ହଳ ଭାଇ ସାପ।
2 hours later.
ତ ଗାଇସ୍, ଏଖୁଣି ମାଛ ମରା ସଇଲା। ଆଉ ମାଛ ଏଖୁଣି ମାରିଲା ପରେ ପୁଣି ଆଉ ଥରେ ବାଡ଼ିରେ ପିଟି ପିଟି ମାରୁଛନ୍ତି ହେଲା। ମାଛ ମରା ଏଖୁଣି ସଇଲା, ଚାଲ ମୁଁ ଟିକେ ଦେଖେଇ ଦଉଛି। ଆଉ ଏଖୁଣି ବାଡ଼ିରେ ପିଟି ପିଟି ମାଛ ରଖି ମାରୁଛନ୍ତି ଖାଲି।
କେତେ ମାଛରେ ଦେଖିଲ କି ସାପ କେତେ ଗୁଡେ ମାଛ କି ସାପରା
ଅଜା କଲାନେ।
ଏରା ସାପରା।
ଏଇ ଯେ ଦେଖ ଦେଖ।
ମାଛ ବେ ପାଟି ନାହିଁ ମାଛ।
ଏଇ ଯେ ବାଡ଼ିଟା।
ଏ ଦେଖ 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 ଟିକେ କ୍ୟାମେରା ଆଡେ।
ଏ ଜାଡେ।
ଏ କ୍ୟାମେରା ଆଡେ ଟିକେ ଦେଖୁନ କି?
ସେ ପୁରେଇବେ ଆଉ।
ଦେଖ ଦେଖ।
ପେଟି ଚାଲିଲା।
ନହେଲେ ହାତରେ ସେ ପିଟି ଦବ ବୋଲେ ଡରୁଛନ୍ତି ସେ।
ମାଛଟା ଡେଇଁଲା ବେଳକୁ ସେ କହୁଛି ଧରିବେ ମୁଁ ଏଟା।
ରୁହ, ପୁଣି ପିଡ଼ ନେଲା ହାତରେ ଫଟୋ କରିବ।
ଏଇ ଦାଦା ଟିକେ କ୍ୟାମେରା ଆଡେ ଦେଖ।
ତ ଗାଇସ୍, ମାଛ ଭାଗ ପଡ଼ିଲା ବେଳକୁ ଦେଖିବ, ଯୋଉମାନେ ଧରି ନାହାନ୍ତି ସେମାନେ ବି ଆଇଛନ୍ତି ଭାରି। ଦେଖିବ ଏଇ, ଇଏ ତ କିଛି ଧରି ନାହାନ୍ତି।
କିଏ?
ଫାଷ୍ଟ ଧରିଛନ୍ତି।
ମୋ କାଦୁ ମୋର ଯେତିକି ହେଇଛି, ତମ ଗାଁରେ ଯେତିକି କାର ହେଇଛି ସେତିକି।
ଦେଖ।
ଏ ମାଛ ମରା ସରିଲା ପରେ କାଦୁ ଟିକେ ଆଇଲେ ନେସି ନୁସା ଦେଲେ।
ଇଏ କାଦୁ
କହିଲେ ମୁଇଁ ଧରିଛି।
ଦେଖ ମୋର କେତେ କାଦୁଅ ହେଇଛି।
ତାକୁ ମାରନି, ସେ ବଞ୍ଚିଥିଲା।
ମାର
କେତେ କାଦୁ।
ଦେଖ ଏଇ କେତେ ମୋର।
ଇଏ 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 କହିଦେବି।
ଦେଖ ମୋର କେତେ କାଦୁ। ତମେ ଦେଖିବା ଯେ ମୁଇଁ 10 କିଲୋ ମାଂସ ମାଛ ପାଇତି।
ମାଂସ ଯା, ଚିକେନ 10 କିଲୋ ତତେ ଦିଆହବ ଏଖୁଣି।
ଏଇ ଦେଖ, ଏଇଟା ହେଇଛି ହେଇଛି।
ଏ ରଖ ରଖ ରଖ।
ଏ ପଛ ଆଡୁ ଉଠେ ଉଠେ ରାମ ଭାଇ କୁଆଡେ।
ଆମର କେତେ କାଦୁ ହାତ।
ତ ଗାଇସ୍, ଏଖୁଣି ଆମର ମାଛ ବଣ୍ଟା ଚାଲିଛି ଭାଗ।
ଏ କେହି ଆ ଭିଡିଓକୁ ଲାଇକ୍ କରନି ହେଲା।
वाह, क्या एक्टिंग कर रहा है!
ଏଇ ମାଛଟା ଖସିକିନି ପଳଉଥିଲା।
କିନ୍ତୁ ତାକୁ
ଟିକେ ଦେଖିବ ମାଛ ଏଇଟା ସେତିକି ପାଇବ।
ମାଛ ଏଇଟା ପୁଣି ଏଇଠି ପଳେଇଲା ଗୋଟେ, ଖାଲି ହଲୁଛି ଯାହାଡେ।
ହେଇଛି ଜରି।
ଏଇ କଇଁଛଟା ଆକ୍ଚୁଆଲି ଯୋଉ ଯାଉଥିଲା ସେଟା ମୁଇଁ ଧରି ପକେଇଲି ହେଲା। ତାକୁ ଆମେ ପୋତି ଦେବା। କଇଁଛ ତୋ ପାଇଁ ଘଟେ କରିଦେବା। ନାଇଁ, ମୋ କଇଁଛ
ମରିଯିବ ବେ।
ଦେଖା ଦେଖା ଧରିବୁ। କିଆଁ କାନ୍ଦୁଛୁ? କଇଁଛ ଦେଖିନି ରହୁନୁ। କଇଁଛ ଗଲା।
2 hours later.
ତ ଗାଇଜ୍, ମାଛ ଧରିକିନା ଆଇଲା ପରେ ମୁଁ ଆସିଲି, ଗାଧି ପାଧିକିନା ଶୋଇ ପଇଲି, କାଟି ଗଲା, ଆଉ କିଛି କରିନି। ଆଉ ଆଜିର ବ୍ଲଗ୍ ଏଇଠି ଶେଷ ହେଲା। ଯଦି ଭିଡ଼ିଓ ଭଲ ଲାଗିଛି ତାହେଲେ like and subscribe. Bye bye.